ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ଗୁଡ଼୍ ମର୍ଣ୍ଣିଂ। ବଡ଼ମାନଙ୍କୁ ପ୍ରଣାମ, ସାନମାନଙ୍କୁ ଆଶୀର୍ବାଦ। ଆଶ୍ୱିନ ମାସର ତୃତୀୟ ପାଳି ମଙ୍ଗଳା ପୂଜା ଅବସରରେ ସମସ୍ତଙ୍କୁ ଢେର ସାରା ଅଭିନନ୍ଦନ, ଢେର ସାରା ଶୁଭକାମନା। ମା ମଙ୍ଗଳାଙ୍କର ପୂଜା ଭିଡ଼ିଓରେ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ। ସକାଳୁ ସକାଳୁ ଆମର ତ କାମ କ'ଣ ଷ୍ଟାର୍ଟ ହେଇଛି ଦେଖନ୍ତୁ। ମୁଁ ଫୁଲ ଟିକେ, ଫୁଲ, ଦୁବ, ବରକୋଳି ପତ୍ର ସବୁକିଛି ତୋଳିକି ରେଡ଼ି କରିଦେଉଛି, କାହିଁକିନା ଆଜି ହେଉଛି ମା ମଙ୍ଗଳା ମାଙ୍କର ଚତୁର୍ଥ ତୃତୀୟ ପାଳି ପୂଜା। ତ ଚତୁର୍ଥ ପାଳି ପୂଜା ତ ଆସିବ, ଯେଉଁଟାକି ଚତୁର୍ଥ ପାଳି ପୂଜା ପରେ ଗୁରୁବାର ଦିନ ଦଶହରା ପଡ଼ିବ। ତ ଦଶହରା ଉପଲକ୍ଷେ ସମସ୍ତଙ୍କୁ ଢେର ସାରା ଅଭିନନ୍ଦନ ଆଉ ଶୁଭେଚ୍ଛା, ଶୁଭକାମନା। ମା ଦୁର୍ଗତି ନାଶିନୀ ଦୁର୍ଗା ମା ସମସ୍ତଙ୍କୁ ଭଲରେ ରଖନ୍ତୁ। ଏବେ ଚାଲନ୍ତୁ, ମୁଁ ଫୁଲ, ତୁଳସୀ ପତ୍ର ସବୁ ଟିକେ ତୋଳା ତୋଳି କରିକିରି ମୁଁ ଟିକେ ରେଡ଼ି କରିଦେଉଛି। ଜଲ୍ଦି ଜଲ୍ଦି ପୂଜା କରିବାର ଅଛି। ତ ଦେଖନ୍ତୁ, ମୁଁ ବହୁତ ସୁନ୍ଦର ତୁଳସୀ ପତ୍ର ଟିକେ ତୋଳି ନେଇଛି। ତ ଚାଲନ୍ତୁ, ଏବେ ମନ୍ଦାର ଫୁଲ ଦେଖନ୍ତୁ, ବହୁତ ରେଡ଼୍ ରେଡ଼୍ ମନ୍ଦାର ଦେଖିଲେ ମୋ ମନ ତ ବହୁତ ପ୍ରଫୁଲ୍ଲିତ ହେଇଯାଏ। ଆପଣମାନଙ୍କର ମନ କେମିତି ଲାଗେ? କାହିଁକିନା ମନ୍ଦାର ହେଉଛି ଆମ ମା ମଙ୍ଗଳାଙ୍କର ବହୁତ ବହୁତ ହି ଫେଭରାଇଟ୍ ହେଲା ମନ୍ଦାର ଫୁଲ। ତ ମୋର ଦୀପ ତ ଜଳୁଛି କାଲିଠାରୁ। ତ ଦେଖୁଥିବେ, ମାଆଙ୍କର ଆଶୀର୍ବାଦରୁ ସମସ୍ତେ ଭଲରେ ଖୁସିରେ ରୁହନ୍ତୁ। ଏବେ ମୁଁ ରେଡ଼ି କରିଦେଉଛି ପୂଜା ପାଇଁକି। ତ ଏଠି ଦେଖୁଥିବେ, ଗୋକୁଳ, ସିନ୍ଦୁର, ଚନ୍ଦନ, ଗଙ୍ଗାଜଳ, ଆଳତି କର୍ପୂର, ଅତର, ଚନ୍ଦନ, ସିନ୍ଦୁର ସବୁକିଛି ରେଡ଼ି କରିଦେଇଛି। ତା ଭିତରେ ଫୁଲ, ଦୁବ ସବୁକିଛି ମୁଁ ରେଡ଼ି କରିଦେଇଛି। ତା ଭିତରେ ମୁଁ ଏବେ ଟିକେ ପଳେଇ ଆସିଲି ସିମେଇ। ସିମେଇ ଟିକେ ମୁଁ ଭାଜି ଦେଉଛି, କାହିଁକିନା ଆଜି ଟିକେ ମୁଁ ସିମେଇ କରିଦେବି, ପୂଜା କରିଦେବି। ଏବେ ଅରୁଆ ଡାଲି ସବୁ ହେଇଯାଇଛି। ମୁଁ ଏବେ ପୂଜା ପାଇଁକି ଖାଲି ସିମେଇ ଟିକେ କରୁଛି। ଏଇଠି ତରକାରୀ ବସେଇଦେବି, ଆଳୁ ମଟର ତରକାରୀ, ବିନା ରସୁଣ ପିଆଜ। ତ ଚାଲନ୍ତୁ, ମୁଁ ଏଠିକି ଭଲରେ କାଟିଦେବି। ଏଇଠି ମୁଁ ଆଣିଗଲି ଟିକେ ଫୁଲ, ଦୁବ, କଦଳୀ ସବୁ ନେଇକି ପଳେଇ ଆସିଲି ପୂଜା ପାଇଁ। ତ ଜାଣିଛନ୍ତି, ଆଶ୍ୱିନ ମାସର ପୂଜା ଭିଡ଼ିଓ ତ ଏଇ ବହିଟା ଦେଖୁଥିବେ, ବହିଟାରେ ପଢ଼ିଲେ ଜାଣିପାରିବେ ମାଆଙ୍କର ମହିମା। ସମସ୍ତେ ଭିଡ଼ିଓକୁ ଦେଖିଥିବାରୁ thank you so much. ଆଉ ସମସ୍ତେ ଭଲରେ ରୁହନ୍ତୁ, ମାଆଙ୍କୁ ଡାକି ଦେଉଛି। ଏବେ ଯାଉଛି ଟିକେ ମୁଁ, ଯେହେତୁ ଦୁଇ ପଟେ କାମ କରିବାକୁ ପଡ଼ୁଛି ନା, କ'ଣ କରିବା, ଆମ ନାରୀମାନଙ୍କ ଜୀବନ ଏହା, କ'ଣ କରିବା ସାଙ୍ଗମାନେ? ମାଆଙ୍କର ଆଶୀର୍ବାଦରୁ ସବୁକିଛି ଠିକ୍ ହେଇଯିବ। ମୁଁ ଟିକେ ଆଳୁ କାଟିଦେଲି, ଭଲସେ ଧୋଇଦେଲି। ଚୋପା ରଖିକିରି ଆଳୁ ତରକାରୀ କଲେ ବହୁତ ଟେଷ୍ଟି ହୁଏ, ସେଥିପାଇଁକି ମୁଁ କାଟିଦେଲି। ମଟରକୁ ଟିକେ ଫୁଟଣ ଦେଇକିରି, ସୋରିଷ ତେଲ ଫୁଟଣ ଦେଇକି ଟିକେ ମଟରକୁ ଆଳୁକୁ ଭଲ ଭାବେ ଭାଜିଦେଲି, ଆଉ ଟିକେ ଭୃସଙ୍ଗ ପତ୍ର ବି ପକାଇ ଦେଇଥିଲି। ତାପରେ ବି ମୁଁ ଟମାଟୋ ଭଲରେ କାଟି ଦେଇଛି। ଏପଟେ ମୁଁ ଟିକେ ଟିକେ ଘିଅ, ଟିକେ ଜିରା ଫୁଟଣ କରିକି ମୁଁ ଟିକେ ପାଣି ଦେଇଥିଲି, ଟିକେ କ୍ଷୀର ଦେଇଥିଲି। ଏପଟେ ମୁଁ ଠାକୁରଙ୍କ ବାସନ ସବୁ କାଢ଼ିକି ସଜାସଜି କରିଦେଉଛି। ଏବେ ମୁଁ ଠାକୁରଙ୍କୁ ପୋଛାପୋଛି କରି, ଫୁଲ ଚନ୍ଦନ ଦେଇ ସାଜସଜା କରି ପୁଣି ପଳେଇ ଆସିଲି ରୋଷେଇ ଘରକୁ। ଆଉ ତାପରେ ଆମର ତ ଏପଟେ ଦେଖୁଥିବେ, ଟିକେ ଲୁଣ, ଟିକେ ଚିନି ଦେଇଦେଇଛି। ଏପଟେ ଯେମିତି ଟିକେ ଭଲରେ ଭାଜି ଦେଇଛି।
ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ପ୍ରଣାମ, ସାନମାନଙ୍କୁ ଆଶୀର୍ବାଦ। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି? ସମସ୍ତେ ଭଲରେ ରୁହନ୍ତୁ, ଖୁସି ରୁହନ୍ତୁ, ଠାକୁରଙ୍କ ପାଖରେ ଏତିକି ହିଁ ପ୍ରାର୍ଥନା। ଅନ୍ୟମାନେ ତ ଏମିତି ପଛରେ ଲାଗି ହଇରାଣ କରନ୍ତି, ଭଗବାନ ସେମାନଙ୍କ କଥା ବୁଝନ୍ତୁ। ଆଉ ଆପଣମାନେ ନା ଯେତେ ଜଣ ବି ମୋତେ ଏତେ ସାରା ଭଲ ପାଇବା ସପୋର୍ଟ ଦେଉଛନ୍ତି, ସବୁବେଳେ ସବୁବେଳେ ଆଗକୁ ଯାଆନ୍ତୁ, ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। Thank you so much ମୋର ପୁରା ୟୁଟ୍ୟୁବ୍ ପରିବାରକୁ। ତ ଆଜି ହେଉଛି ମଙ୍ଗଳବାର, ଆଶ୍ୱିନ ମାସର ମଙ୍ଗଳବାର ପୂଜା, ତୃତୀୟ ମଙ୍ଗଳବାର ପୂଜା। ତ ଚାଲନ୍ତୁ, ତୃତୀୟ ମଙ୍ଗଳବାର ପୂଜା ଅବସରରେ ସମସ୍ତଙ୍କୁ ଢେର ସାରା ଅଭିନନ୍ଦନ। ମା ମଙ୍ଗଳାଙ୍କୁ ଏତିକି ଡାକିବି, ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ସକାଳୁ ସକାଳୁ ମୋର ତ ହେଇଗଲାଣି ରୋଷେଇ। ଟିକେ ବିନା ପିଆଜ ରସୁଣ ଟିକେ ତରକାରୀ ହେଇଛି, ଆଉ ଟିକେ ଡାଲି ହେଇଛି, କାହିଁକିନା ଗୁଲୁ ମାମା, ଗୁଲୁ ବାବା ତ ଖାଇବେ ନା, ମୋର ସିନା ଉପବାସ, କିନ୍ତୁ ମୋ ପାଇଁ ତ ଯାହା ପୂଜା କରିବି ସେଇଟା ତ ମୋ ପାଇଁ। ମୁଁ ଟିକେ ସିମେଇ କରିଛି, ପୂଜା କରିବି, ଆଉ ତାକୁ ପୂଜା କଲା ପରେ ମୁଁ ଟିକେ ଭୋଗ ଖାଇବି। ଆଉ ତାପରେ ଚାଲନ୍ତୁ, ଏବେ ଟିକେ ମୋର ହେଇଯାଇଛି ସବୁ କାମ, ଭୋଗ ବି ରଖିଦେଇଛି, ଆଉ ପୂଜା କାମ ମୋର ଅଲରେଡ଼ି ଷ୍ଟାର୍ଟ କରିଦେଇଛି। ଆଉ ମୋର ଗୁଲୁ ମାମା ଯେ ଟିକେ ଚଗଲା ହେବାରେ ବ୍ୟସ୍ତ ଅଛି, କହୁଛି ମାମା ମୋର ସାଇକେଲ ପୂଜା କରିଦେବ। ପୁଣି ଥରେ ସମସ୍ତଙ୍କୁ ହାପି ନବରାତ୍ରିର ଶୁଭେଚ୍ଛା ଆଉ ଶୁଭକାମନା, ହାପି ନବରାତ୍ରିର ଅଭିନନ୍ଦନ ମୋ ତରଫରୁ, ମୋ ପରିବାର ତରଫରୁ। ମା ଦୁର୍ଗତି ନାଶିନୀ ଦୁର୍ଗା ମା ମଞ୍ଚକୁ ଓହ୍ଲେଇ ଆସ, ପାପିନୀମାନଙ୍କୁ ପାପୀମାନଙ୍କୁ, କିନ୍ତୁ ପାପିନୀମାନଙ୍କର ଦୁଃଖ, ପାପିନୀମାନଙ୍କୁ ତମେ ହିଁ ବୁଝ, ଦୁଃଖିନୀମାନଙ୍କର ଦୁଃଖ ଦୂର କର। ଆଜି ସେଇ ଯେମିତି ସବୁ କୁକର୍ମ କରନ୍ତି, ଅନ୍ୟାୟ କରନ୍ତି, ଅତ୍ୟାଚାର କରନ୍ତି ନିରୀହମାନଙ୍କୁ, ସେମାନଙ୍କର କଥା ତମେ ହିଁ ବୁଝ। ହେ ମା, ତମେ ହିଁ ବୁଝ। ମଙ୍ଗଳମୟୀ ମା ମଙ୍ଗଳା, ଦୁର୍ଗତି ନାଶିନୀ ହେ ମା ଦୁର୍ଗା, ମହିଷାସୁର ମର୍ଦ୍ଦିନୀ ମା, ଦୁଷ୍ଟମାନଙ୍କୁ ତୁ ହିଁ ସଂହାର କର। ଆମେ ତ କାହାର କିଛି ନ କରି ପଛରେ ଲାଗୁଛନ୍ତି ଯେଉଁମାନେ, ସେମାନଙ୍କ କଥା ତୁ ବୁଝ। ଆଉ ଯେଉଁମାନେ ଆମକୁ ଏତିକି ଟିକେ ଭଲ ପାଇବା ଦେଇକିରି ଆଗକୁ ନେଉଛନ୍ତି, ସେମାନଙ୍କୁ ବହୁତ ଭଲ ପାଇବା ଦେଇ ସେମାନଙ୍କୁ ସବୁବେଳେ ଆଗକୁ ନେଇ ଭଲରେ ରଖ, ସୁସ୍ଥ ଜୀବନ ଦେଇକିରି ସତରେ ନେଇକି ଆମକୁ ସତ୍ ଧର୍ମରେ ନେଇ ରକ୍ଷା କରୁଥା ମୋ ମା। ସବୁବେଳେ ଡାକ ଗୁହାରି ଶୁଣୁଛ, ଆଉ ସେମିତି ଡାକିଲେ ଗୁହାରି ଶୁଣୁଥିଲେ ମୋ ମା ମଙ୍ଗଳା।
ମୋ ଚଗଲାଟାକୁ ଶାନ୍ତ କରିକି ଭଲରେ ରଖ ଆଉ ସମସ୍ତେ ଭଲରେ ରୁହନ୍ତୁ। ଚାଲନ୍ତୁ, ମୁଁ ଏବେ ପୂଜା କାମ କରିଦେବି, କାହିଁକିନା ଏଇ ବହିରେ ସବୁକିଛି ବିଧି, ମାନେ ସବୁକିଛି ଲେଖା ହେଇଛି। ଏ ବହିଟାକୁ ଯଦି ଆଣିବେ, ଯଦି ନ ମିଳିବ ବି ତାହେଲେ କିଛି ନାହିଁ। ମନରେ ଭକ୍ତି ଥିଲେ ସବୁକିଛି। ଖାଲି ମାଆଙ୍କୁ ଫୁଲ ଟିକେ ଦେଇକି, ଫୁଲ ଚନ୍ଦନ ଦେଇକି ଡାକିଲେ ଭକ୍ତି ମଧ୍ୟ ଭକ୍ତିରେ ମା ଡାକ ଶୁଣିବେ। ଛନ୍ଦ କପଟ ରଖିକିରି କ'ଣ ଦରକାର? ମନ ଭିତରେ ଭକ୍ତି ଥିଲେ ନିଶ୍ଚୟ ଭଗବାନ ମା ମଙ୍ଗଳା ଡାକ ଶୁଣିବେ। ଆଉ ସେମିତି ଡାକ ଶୁଣୁଥାନ୍ତୁ, ନିରୀହମାନଙ୍କୁ ସାହା ହୁଅନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ। ତ ଚାଲନ୍ତୁ, ମୁଁ ଏବେ ପୂଜା କାମ ଅଧା ତ ସରିଛି, ଆଉ ଟିକେ ମୋର ପୂଜା କାମ ଜଲ୍ଦି ଜଲ୍ଦି କରିଦେବି। ଫୁଲ ଧୂପ ସବୁ ଏଇଠି ରଖିଛି। ଫୁଲ, ଚନ୍ଦନ, ସିନ୍ଦୁର ସବୁ ଏଇଠି, ଗଙ୍ଗା ଜଳ ହେଉଛି। ଏଇଟା ହେଉଛି ବରକୋଳି ପତ୍ର ଦୁବ, ଯେଉଁଟା ବନ୍ଦେଇବା ପାଇଁକି ଅରୁଆ ଚାଉଳରେ, ଅରୁଆ ଚାଉଳ, ହଳଦୀ, ବରକୋଳି ଦୁବ, ଫୁଲ ଦେଇକିରି ବନ୍ଦା ହୁଏ ମାଆଙ୍କୁ। ମୋ ମା ଲୋ, ସବୁବେଳେ ରକ୍ଷା କରିବୁଲୋ ମୋ ମା। ଯେଉଁମାନେ ଆମ ପଛରେ ଲାଗୁଛନ୍ତି, ହଇରାଣ କରୁଛନ୍ତି, ସେମାନଙ୍କ କଥା ତୁ ହିଁ ବୁଝ। ଆମ କାମ କର୍ମମୟ ସକ୍ସେସ୍ କରେ, ଦେହ ସୁସ୍ଥ ରଖ, ସମସ୍ତଙ୍କୁ ଭଲରେ ରଖ। ମୋ ଗୁଲୁକୁ ସବୁବେଳେ ଭଲରେ ରଖଲୋ ମୋ ମା। ତ ଦେଖୁଥିବେ, ଏଇଟା ହେଉଛି ବରକୋଳି ପତ୍ର 10ଟା, ଦୁବ 10ଟା, ମନ୍ଦାର ଫୁଲ, ମାନେ ମାଆଙ୍କର ମଥାରେ। ମାଆଙ୍କ ମାନସିକ କଲେ ମା ନିଶ୍ଚୟ ଡାକ ଶୁଣିବେ। ମା ଲୋ ମଙ୍ଗଳମୟୀ, ତୁ ନିଶ୍ଚୟ ଡାକ ଶୁଣିବୁ, ସବୁ ବିପଦରୁ ଉଦ୍ଧାର କରିବୁ ମୋ ମା। ମାଆଙ୍କ ମଥାରେ ଏଇଟା ହେଉଛି ବ୍ରତ, ମୋର ବ୍ରତ ମାନେ ଏଇଟା ମାସ ଶେଷରେ ମାଆଙ୍କ ମଥାରେ ରହିବ, ମାସ ଶେଷରେ ପିନ୍ଧା ହେବ। ମା ନିଶ୍ଚୟ ମନସ୍କାମନା ପୂରଣ କରିବେ। ଦେଖୁଥିବେ, ଏଇଟା ହେଉଛି ମୋର ତିନିଟା, ମା ଦୁର୍ଗାଙ୍କ ପାଇଁ, ମା ମଙ୍ଗଳାଙ୍କ ପାଇଁ ମୁଁ କରିଦେଇଛି। ଆଉ ଏଇଟା ହେଉଛି ଅରୁଆ ଚାଉଳ, ହଳଦୀ, ବରକୋଳି ପତ୍ର ଦୁବ ବନ୍ଦେଇବା ପାଇଁକି। ଏଇଟା ହେଉଛି ଦୁଇ ଚାଉଳ ଆଉ ମହୁ, କ୍ଷୀର, ତା ସାଙ୍ଗରେ କଦଳୀ, ଆଉ ଯେଉଁଟା ମୁଁ ବନେଇଛି କ୍ଷୀରି ପୂଜା ହେବ। ତ ଚାଲନ୍ତୁ, ମୁଁ ପୂଜା କରିଦେବି। ସିନ୍ଦୁର ଚନ୍ଦନ ଦେଇ ମାଆଙ୍କୁ ସଜ କରିଦେଉଛି ମୋ ମା ଲୋ।
आओ, तुम थोड़ा चलाओ। आगे रखो। रुको, मेरा पेट दर्द हो रहा है। रुको, मैं टॉयलेट थोड़ा जाएंगे संडे।
ପିଲାମାନେ କ'ଣ ହେଉଛନ୍ତି ଏଇଠି ପୂଜା କଲା ବେଳୁ? ଖାଲି ବୋପା ପୁଅ ଦୁଇ ଜଣ ଯାକ ଏମିତି କେମିତି ହେଉଛନ୍ତି। ଆମର ସବୁ କିଛି ସାହା ଭରସା ମା ମଙ୍ଗଳମୟୀ, ସବୁ ଦୁଃଖ ଆମର ହରିନେବ, ମନସ୍କାମନା ପୂରଣ କରିବ। ଯେଉଁମାନେ ବି ଆମ ଭିଡ଼ିଓ ଦେଖୁଛନ୍ତି ମନ ଭକ୍ତିର ସହିତ, ତାଙ୍କର ମନସ୍କାମନା ବି ପୂରଣ କରିବୁ ଲୋ ମୋ ମା, ସବୁବେଳେ ରକ୍ଷା କରିବ। ଆଉ ଯିଏ ପଛରେ ଲାଗୁଛି ତା କଥା ତମେ ହିଁ ବୁଝିବୁ ଲୋ ମୋ ମା।
देखो देखो।
ବୋପା ପୁଅ ଦେଖ। ଦୁଇ ଚାଉଳ ପାଇଁ ଏଠି ମହୁ କ୍ଷୀର ପୂଜା ହେବ। ଆଉ ଏଇଠି ହେଉଛି ଆମର କ୍ଷୀରି କଦଳୀ। ମାଲୋ ମଙ୍ଗଳମୟୀ। ଆରେ ବୋପା ପୁଅ କେମିତି ହେଉଛନ୍ତି ତାଙ୍କର, ବୁଲାବୁଲି କରୁଛନ୍ତି। ହେ ମା ଦୁଃଖ ନିବାରିଣୀ, ମାଲୋ ଦୁଃଖ ମୋର ଦୂର କର ମଙ୍ଗଳମୟୀ।
रुको रुको बेटा, मैं क्या लाया हूँ तेरे लिए? हाँ, नौका गाड़ी।
ହେ ମା ଦୁଃଖ ନିବାରିଣୀ ମା। ଚାଲନ୍ତୁ, ବହିଟା ଟିକେ ପଢ଼ିବା।
मुझे लगा दिया।
ଏବେ ମୁଁ ପୁରା ମାଆଙ୍କ ପୂଜାରେ ପୁରା ଧ୍ୟାନମଗ୍ନ ଦେଇ ରହିଯାଇଛି। ତାପରେ ବହି ଟିକେ ପଢ଼ାପଢ଼ି କରିସାରିଲା ପରେ ମୁଁ ପୂଜା ପାଇଁ ଯୋଗ ଦେଇଛି। ଏବେ ପୂଜା କାମ ମୋର ରେଡ଼ି। ଦେଖୁଥିବେ, ବହୁତ ସୁନ୍ଦର ଭାବରେ ଭକ୍ତିରେ ଡାକିଲେ ମା ଯେମିତି ଡାକିଲେ ବି ଶୁଣିବେ। ତ ମୁଁ ଏବେ ଚଉରା ପୂଜା ବି କରିଦେଇଛି ଆଉ ମୋର ପୂଜା ପାଇଁକି ସବୁ ରେଡ଼ି କରିଦେଇଛି। ତ ଚାଲନ୍ତୁ, ଏଇଠି ମୋ ଗୁଲୁ ମାମା ଟିକେ ଦେଖନ୍ତୁ, କେଉଁ ପୁରା ଆଡ଼େ ଚଢ଼ିଛି, କୁଆଡ଼େ କୁଆଡ଼େ ଚଢ଼ିଛି। ତ ସାଙ୍ଗସାଥିମାନେ, ପୂଜା ତ ତିନି ପାଳି ହୁଏ, କିନ୍ତୁ କ'ଣ କରିବା, ତିନି ପାଳି ବି ମୁଁ ଗୋଟେ ଖରାବେଳେ ଦୁଇଥର ପୂଜା କରିଦିଏ, କାହିଁକିନା ଟିକେ ଗୁଲୁ ମାମାର କାମରେ ଟିକେ ରହିଯାଏ। ସେଥିପାଇଁକି ମାଲୋ ଦୁଃଖ ଦୂର କରିବୁ, ସମସ୍ତଙ୍କୁ ଭଲରେ ରଖିବୁ।
ସମସ୍ତଙ୍କର ମନସ୍କାମନାକୁ ପୂରଣ କର ମୋ ମଙ୍ଗଳମୟୀ ମା ମଙ୍ଗଳା। କେତେ ସୁନ୍ଦର ସଜେଇଛି ଦେଖିଲେ, ମନ୍ଦାର ଫୁଲରେ ମା ଆମର କେତେ ସୁନ୍ଦର ଲାଗୁଛନ୍ତି, ହଁ ନା ନାଇଁ?
ଦେଖନ୍ତୁ ସାଙ୍ଗମାନେ, ମୋ ମାଆଙ୍କର ଆଶୀର୍ବାଦରୁ ସମସ୍ତେ ଭଲରେ ରୁହନ୍ତୁ। ପୁରା ଭିଡ଼ିଓକୁ ଦେଖୁଥିବାରୁ thank you so much. ବନ୍ଦାପନା କରି ପୂଜା ବିଧି ସବୁକିଛି ମୋର ସରିଛି, ଆଳତି କରିବା ବାକି ଅଛି। ସମସ୍ତେ ଆଳତିକୁ ଦର୍ଶନ କରନ୍ତୁ, ଭଲରେ ଖୁସିରେ ରୁହନ୍ତୁ।
सुण मेरी देवी पर्वतवासिनी, तेरा पार न पाया। पान सुपारी ध्वजा नारिकेଳ ଲତେରି ଭେଟ ଚଢ଼ାୟା। ଶୁଭା ଚୋଲି ତେରେ ଅଙ୍ଗ ବିରାଜେ କେଶର ତିଲକ ଲଗାୟା। ନଙ୍ଗ ନଙ୍ଗ ପଗ ତେରେ ଅକନର ଆୟା, सोने का छत्र चढ़ाया। ऊंच ऊंच पर्वत वन्य दीपालिनी ते शहर बसाया। सत्ययुग ତ୍ରେତା ଦ୍ୱାପର ମଧ୍ୟେ କଲିଯୁଗ ରାଜ ସବାୟା। ଧୂପ ଦୀପ ନୈବେଦ୍ୟ ଆରତି ମୋହନ ଭୋଗ ଲଗାୟା। ଧାନୁ ଭଗତ ଶୋଭତରେ ଗୁଣ ଗାବେ ମନ ବାଞ୍ଛିତ ଫଳ ପାୟା।
ପୂଜା କାମ ବି ସରିଯାଇଛି। ସମସ୍ତେ ଆଳତିକୁ ଗ୍ରହଣ କରନ୍ତୁ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। କାହାର ଅମଙ୍ଗଳ ନ ଚିନ୍ତା କରି ନିଜର ବିଷୟରେ ଚିନ୍ତା କରନ୍ତୁ। କାହାକୁ କଷ୍ଟ ନ ଦେଇ ନିଜ ବିଷୟରେ ଚିନ୍ତା କରନ୍ତୁ। କାହାକୁ କଷ୍ଟ ଦେଲେ ନା ଭଗବାନ ସବୁ ଦେଖୁଛନ୍ତି। ଯେତେ ଜଣ ଭାଇ ଭଉଣୀମାନେ ମୋତେ ସାରା ଭଲ ପାଇବା ଦେଉଛନ୍ତି, ଯେତେ ଜଣ ବି ଭିଡ଼ିଓ ଭକ୍ତିର ସହିତ ଦେଖୁଛନ୍ତି, ସମସ୍ତଙ୍କର ମଙ୍ଗଳ କାମନା କରେ। ସମସ୍ତଙ୍କ ପାଇଁ ଏତିକି ଡାକୁଛି, ମାଆଲୋ ଭଲରେ ରଖ। ଯେତେ ଜଣ ବି ମୂଲ୍ୟବାନ ସମୟ ଦେଇକି ମୋତେ ଆଗକୁ ନେଇଛନ୍ତି, ସେମାନଙ୍କୁ ବି ବହୁତ ସାରା ଭଲରେ ରଖ, ତାଙ୍କ କର୍ମମୟ ବି ଆଗକୁ ନିଅ। ଆଉ ଯେତେ ଜଣ ମେମ୍ବରସିପ୍ ସୁପରଚାଟରୁ ବି ଦେଇଛନ୍ତି ଆଉ ମୋତେ ଆଗକୁ ନେଇଛନ୍ତି, ସେମାନଙ୍କର କର୍ମମୟ ବି ଆଗକୁ ନିଅ। ସୁସ୍ଥ ଜୀବନ ଦେଇ ଭଲରେ ରଖ ମୋ ମା। ଆମର ହେଲେ କାମ ସଫଳ କର। ମୋ ଗୁରୁମାନଙ୍କୁ ଭଲରେ ରଖ ହେ ମା। ସତରେ ନିଅ, ଧର୍ମରେ ନିଅ, ଯେତେ କଷ୍ଟ ଦେଉଛ ଦିଅ, ଧୈର୍ଯ୍ୟ ଶକ୍ତି ସେତିକି ଦେଇଥାଉ। ଆଉ ଯିଏମାନେ ଆସିକି ଏମିତି ହଇରାଣ କରନ୍ତି, ସେମାନଙ୍କ କଥା ତମେ ହିଁ ବୁଝ। ଆମେ ତ କିଛି ନୁହଁ, ନିରୀହକୁ ତମେ ହିଁ ସାହା ବୋଲ ମୋ ମା ମଙ୍ଗଳମୟୀ। ଯେଉଁମାନେ ବି ଭକ୍ତି ତୋତେ କରୁଛନ୍ତି, ସେମାନଙ୍କୁ ହିଁ ସାହା ଭରସା ହଉ। ତୋ ପାଖରେ ସେତିକି ଭରସା ଅଛି, ତୁ ନିଶ୍ଚୟ ଆଜି ନହେଲେ କାଲିକି ସୁଖ ଫେରେଇ ଦେବୁ ଆଉ ସବୁ ବିପଦରୁ ଉଦ୍ଧାର କରିଛୁ, ଉଦ୍ଧାର କରିବୁ ମୋ ମା ମଙ୍ଗଳମୟୀ ମା ମଙ୍ଗଳା ଗୌରୀ ମା ହରଚଣ୍ଡୀ। ହେ ଦେବାଦେବୀ ମା, 33 କୋଟି ଦେବାଦେବୀ, ତୁମେ ହିଁ ସାହା ଭରସା ହେଉଥ ନିରୀହ। ସତରେ ଗଲେ ଅଧିକା ଦୁଃଖ ସହିବାକୁ ପଡ଼େ। ଭଗବାନ ଯାହାକୁ ଅଧିକା ଭଲ ପାଆନ୍ତି, ତାକୁ ଅଧିକା ଟିକେ କଷ୍ଟ ଦିଅନ୍ତି। ହେଲେ ଦିନେ ନା ଦିନେ ସଫଳ କରିବେ ବୋଲି ସେ ଆଶା ଭରସା ଆମର ଅଛି। ଆଉ ସମସ୍ତଙ୍କର ଆଶା ଭରସା ବି ପୂରଣ କରନ୍ତୁ ମୋ ମା। ତ ଚାଲନ୍ତୁ, ମୋର ପୂଜା କାମ ତ ସରିଲା। ଆପଣମାନଙ୍କ ସହିତ ପୁଣି ଥରେ ମୋର ସନ୍ଧ୍ୟାବେଳେ ପୂଜା ହେବ, ରାତିରେ ପୂଜା ହେବ, କାହିଁକିନା ଏବେ ସକାଳ ପୂଜା, ଖରାବେଳ ପୂଜା ସରିଲା, ଆଉ ମୋର ରାତିରେ ପୁଣି ପୂଜା ହେବ। ମାଆଙ୍କର ଆଶୀର୍ବାଦରୁ ସମସ୍ତେ ଭଲରେ ରୁହନ୍ତୁ। ଆଉ ସମସ୍ତେ ପ୍ଲିଜ୍ ଅନ୍ୟକୁ ହସାନ୍ତୁ। ହଜାରେ ଦୁଃଖ ଭିତରେ ଥିଲେ ମଧ୍ୟ ଟିକେ ହସିଦେଲେ କି ଅନ୍ୟକୁ ହସେଇ ଦେଲେ କେତେ ଶାନ୍ତି ଲାଗେ। ତ ସମସ୍ତେ ହସ ଖୁସିରେ ରୁହନ୍ତୁ। ଯେତେ ଦିନ ମଣିଷ ଜୀବନ 2 ଦିନର କ'ଣ ଅଛି? ସମସ୍ତେ ଭଲରେ ଖୁସିରେ ରୁହନ୍ତୁ। ପୁଣି ଥରେ ତୃତୀୟ ମଙ୍ଗଳା ପୂଜା, ମାନେ ଆଶ୍ୱିନ ମାସର ତୃତୀୟ ମଙ୍ଗଳା ପୂଜା ଅବସରରେ ସମସ୍ତଙ୍କୁ ଢେର ସାରା ଅଭିନନ୍ଦନ। ମା ମଙ୍ଗଳାଙ୍କ ଆଶୀର୍ବାଦରେ ଭଲରେ ରୁହନ୍ତୁ। ହାପି ନବରାତ୍ରିର ଶୁଭେଚ୍ଛା ଆଉ ଶୁଭକାମନା, ଅଭିନନ୍ଦନ ସମସ୍ତଙ୍କୁ। ମା ଦୁର୍ଗତି ନାଶିନୀ ଦୁର୍ଗା ମା ସମସ୍ତଙ୍କୁ ଭଲରେ ରଖ। Happy Dussehra all of you. ଆଳତିକୁ ଲଗାନ୍ତୁ।
ତେବେ ମୋର ପୂଜା କାମ ସରିଗଲା ପରେ ମୁଁ ଆସିଗଲି ଟିକେ, ଗୁଲୁ ବାବା କାମରେ ଯିବେ, ଗୁଲୁ ବାବାକୁ ଟିକେ ମୁଣ୍ଡିଆ ମାରିବା। ଆଉ ଗୁଲୁ ବାବା ମୋତେ ଆଶୀର୍ବାଦ ଦେବେ। ଏବେ ସିନା ମୁଣ୍ଡିଆ ମାରୁଛି, କିନ୍ତୁ ଭୁଲ କଲେ ତ ସ୍ତ୍ରୀ ହିସାବରେ କିଛି ତ କହିପାରିବୁ ନା, କାହିଁକିନା ସେଇଟା ଆମର ଅଧିକାର ଅଛି। ତ ତାପରେ ଗୁଲୁ ବାବା କାମରେ ଯିବେ ଆଉ ନିଜେ ଟିକେ ସର୍ଟ ଭିଡ଼ିଓ ବନେଇବା ପାଇଁ ରେଡ଼ି ହେଇଯିବେ। ଏବେ ମୋ ଗୁଲୁ ମାମା ଟିକେ ବାହାରକୁ ଯାଇଛି। ତା ଭିତରେ ମୋର ଟିକେ ଗଛ ଆଣିଦେଲେ ଆମର ଆଗଧାରି ସାମ୍ନା ଘର ମାଉସୀ। ତା ଭିତରେ ମୁଁ ଟିକେ ଗଛ ଲଗେଇଦେଲି, କାହିଁକିନା ଗଛ ହେଉଛି ଆମ ଜୀବନ। ଏଇଟା କି ଗଛ ଟିକେ କମେଣ୍ଟରେ କହିବେ ଯଦି କିଏ ଜାଣିଛନ୍ତି। ଆଉ ଏତେ ସାରା ତୁଳସୀ ଗଛ ଟିକେ ଦେଖୁଥିବେ। ମୋର ତ ଗଛ ହେଲା ବହୁତ, ମାନେ ଗଛ ମୋ ଜୀବନ। ଗଛ ଥିଲେ ମୋର ମାନେ ଖାଇବା ଭୁଲିଯିବି ଗଛ ଲଗେଇବା। ତେବେ ମୋ ଗୁଲୁ ମାମା କେମିତି ହେଉଛି ଟିକେ ଦେଖନ୍ତୁ। ଟିକେ ଖେଳ, ସବୁ ଜିନିଷ ଫୋପାଡ଼ା ଫୋପାଡ଼ି କରି କ'ଣ କ'ଣ ସବୁ କରୁଛି। ତା ପାଇଁ ତ ଆମ ଜୀବନ। ସେ ସବୁବେଳେ ଭଲରେ ରହିଲେ ଆମେ ଭଲ। ଆପଣମାନେ ଦୟାକରି ସମସ୍ତେ ଟିକେ ଭଲ ପାଇବା ଦେବେ ମୋ ଗୁଲୁକୁ। ଏବେ ମୁଁ ଟିକେ ଯିବି ଅଳତା ଲଗାଇବା ପାଇଁ। ତ ତା ଭିତରେ ଦେଖନ୍ତୁ, ମୁଁ ଅଳତା ଲଗେଇ ଯାଉଛି। ଆକ୍ଚୁଆଲି ବୁଢ଼ା ଆଙ୍ଗୁଠି ପାଖରେ ଯେଉଁ ଗୋଟେ ଆଙ୍ଗୁଠି ଦେଖାଯାଉଛି, ବିଶି ଆଙ୍ଗୁଠି, ସେ ଆଙ୍ଗୁଠି ବୁଢ଼ା ଆଙ୍ଗୁଠିଠୁ ବଡ଼ ଥିଲେ କ'ଣ ହୁଏ ଆପଣମାନେ ଜାଣିଛନ୍ତି କି? ତାହେଲେ ନିହାତି କମେଣ୍ଟରେ କହିବେ। ସମସ୍ତେ ଯେହେତୁ ମୋତେ କୁହନ୍ତି କିଛି ଗୋଟେ କଥା, ଆଉ ସେଇଟା ମୁଁ ବି ୟୁଟ୍ୟୁବରେ ମାରିକି ଦେଖିଦେଇଛି, ବୁଢ଼ା ଆଙ୍ଗୁଠିରୁ ବିଶି ଆଙ୍ଗୁଠିଟା ବଡ଼ ହେଲେ କ'ଣ ହୁଏ। ଆପଣମାନଙ୍କର କାହାର ଏଇ ଆଙ୍ଗୁଠି କାହାର କାହାର ଏମିତି ବଡ଼ ଅଛି, ମୋତେ କମେଣ୍ଟରେ କହିବେ। ଏବେ ମୁଁ ଗଲି ଟିକେ ସଜବାଜ ହେଇକି ଟିକେ, ସଜବାଜ ମାନେ କ'ଣ, ସେମିତି ନର୍ମାଲ୍ ସଜବାଜ ନୁହଁ। ମେଡ଼ିସିନ ଖାଇକି ସବୁ ଚୁଟି ଛିଣ୍ଡି ଯାଇଛି। ଚୁଟି ଭିଡ଼ିଓ ନେଇ ନିହାତି ନେଇକିରି ଆସିବି। ତ ନିହାତି ପଚାରନ୍ତି ସମସ୍ତେ, ପ୍ଲିଜ୍ ହେୟାର ଫଲ୍ ହେଉଛି, ହେୟାର ଗ୍ରୋଥ୍ ଭିଡ଼ିଓ ନେଇକିରି ଆସନ୍ତୁ। ନିହାତି ଭିଡ଼ିଓ ନେଇକିରି ଆସିବି, କାହିଁକିନା ଏବେ ଟିକେ ମୁଁ ବହୁତ କାମରେ ବ୍ୟସ୍ତ ରହୁଛି। ଟିକେ ଅଏଲ୍ଟା ବି ବନେଇ ପାରୁନି ଆଉ ସାମ୍ପୁଟା ବି ବନେଇ ପାରୁନି, କିନ୍ତୁ ଅଲରେଡ଼ି ବନେଇକିରି ଅଛି, ମୋର ଭିଡ଼ିଓ ପଡ଼ିଛି, ଦେଖିଲେ ଦେଖିପାରିବେ ଚାହିଁଲେ। ତ ସମସ୍ତେ ଟିକେ ଭଲ ପାଇବା ଦେବେ, ନିହାତି ଭିଡ଼ିଓ ନେଇକିରି ଆସିବି।
ମୁଁ କ'ଣ ୟୁଜ୍ କରେ, କ'ଣ ସାମ୍ପୁ ୟୁଜ୍ କରେ, କେଉଁ ତେଲ ୟୁଜ୍ କରେ, କ'ଣ ଲଗାଏ, ହେୟାର୍ ଫଲ୍ ହେଲେ କ'ଣ କରିବି, କ'ଣ ନାହିଁ। କିନ୍ତୁ ଯେଉଁମାନେ ମେଡ଼ିସିନ ଖାଉଥିବେ, ଆକ୍ଚୁଆଲି ସେ ମେଡ଼ିସିନ ଖାଇଲେ ତ ମେଡ଼ିସିନରେ ହେୟାର୍ ଫଲ୍ ହୁଏ। ତଥାପି ଟିକେ ଭିଟାମିନ୍ସ, ଅଁଳା, ଟିକେ ଗଜାମୁଗ ଆଉ ଟିକେ ପାଣି ସଫିସିଏଣ୍ଟ ପିଇବା ଦରକାର। ପାଣି ସଫିସିଏଣ୍ଟ, ଆଉ ଯେଉଁଟା ବି ୟୁଜ୍ କରନ୍ତୁ, ଗୋଟିଏ ପ୍ରକାର ୟୁଜ୍ କରନ୍ତୁ। ତ ମୁଁ ନିହାତି ଭିଡ଼ିଓ ଆଣିବି। ଆଉ ତା ଭିତରେ ମୋର ସବୁ ମୋର ସର୍ଟ ଭିଡ଼ିଓ ବନାଇବା ପାଇଁ ରେଡ଼ି ହେଇଥିଲି, ବନେଇଦେଲି। ତାପରେ ମୁଁ ଟିକେ ବାହାରକୁ ଆସିଲି, ଟିକେ ଭେଣ୍ଡି ଫଳିଥିଲା ତୋଳିବା ପାଇଁକି। ତ ଟିକେ ଭେଣ୍ଡି ଫଳିଥିଲା, ତୋଳିବା ପାଇଁକି ଆସିଗଲି। ଆଉ ଏ ତ ଦେଖୁଥିବେ କେତେ ଘାସ ହେଇଛି ଭଡ଼ା ଘରେ ଆମର ଷ୍ଟ୍ରଗଲ୍ ଲାଇଫ୍। ଆପଣମାନଙ୍କୁ ଯଦି କିଛି ଭୁଲ ହେଇଯାଉଥିବ ଭିଡ଼ିଓ ମାଧ୍ୟମରେ, କେଉଁଠି ନା କେଉଁଠି ଯଦି ଭୁଲ ହେଇଥିବ, କାହିଁକିନା ମୋ ଛୁଆକୁ ଧରି ଧରି ମୁଁ ଭିଡ଼ିଓ ବନାଉଛି, ତାହେଲେ ମୋତେ କ୍ଷମା କରିବେ।
ସନ୍ଧ୍ୟା ସାଙ୍ଗମାନେ, ସମସ୍ତେ ଭଲ ଅଛନ୍ତି?
ଏବେ ସନ୍ଧ୍ୟା ଟାଇମ୍ରେ ମୋର ସନ୍ଧ୍ୟା ଦିଆ ବି ସରିଯାଇଛି।
ସମସ୍ତେ ଭଲରେ ନିହାତି ଖୁସିରେ ଥିବେ ଆଉ ସମସ୍ତେ ଭଲରେ ହିଁ ଖୁସିରେ ରୁହନ୍ତୁ। ଆଉ ସନ୍ଧ୍ୟା ବି ହେଇଯାଇଛି, ଆଉ ମୋର ସନ୍ଧ୍ୟା ଦିଆ ବି ସରିଯାଇଛି। ସମସ୍ତଙ୍କୁ ଏତିକି ଖାଲି ଡାକୁଛି, ସମସ୍ତଙ୍କ ପାଇଁ ଏତିକି ଡାକୁଛି, ମା ମଙ୍ଗଳା ସମସ୍ତଙ୍କୁ, ଯେଉଁମାନେ ଯେଉଁ ହଇରାଣ କରନ୍ତି ନା, ସେମାନଙ୍କୁ ଟିକେ ବୁଦ୍ଧି ଦିଅନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ। ଆଉ ଯେଉଁମାନେ ଯଦି ନ ବୁଝିବେ, ତାହେଲେ ମା ତାଙ୍କୁ ବୁଝନ୍ତୁ। ଆଉ ଖାଲି ସମସ୍ତଙ୍କୁ ଭଲରେ ରଖନ୍ତୁ, ଯେ ନିରୀହମାନଙ୍କୁ। ଆଉ ଯାହାର କିଏ ନାହିଁ, ତାର ମା ଅଛନ୍ତି। ସବୁକିଛି ଉପରବାଲାଙ୍କ ହାତରେ ଯାହା ହେଉଛି ସବୁକିଛି, ଯାହା ଦୁଃଖ ଆସୁଛି, ହଜାରେ କଷ୍ଟ ଆସିଲେ ମଧ୍ୟ କଷ୍ଟ ତ ଲାଗୁଛି, କିନ୍ତୁ କ'ଣ କରିବା, ସହିବାକୁ ବି ପଡ଼ୁଛି। ନିଜ ପରିବାର, ନିଜ ଛୁଆ ପାଇଁକି ହସିବାକୁ ପଡ଼ୁଛି। ସମସ୍ତଙ୍କ ଆଗରେ ହଜାରେ କଷ୍ଟ ଭିତରେ ରଖିବାକୁ ପଡ଼ୁଛି, କାହିଁକିନା ଆମେ ହେଉଛୁ ନାରୀ। ନାରୀ ମାନେ ହଜାରେ କଷ୍ଟ ରଖିବାକୁ ପଡ଼ିବ। ତ ଏମିତି ନୁହଁ ଯେ ପୁରୁଷମାନେ ବି କଷ୍ଟ ନା। ଆମ ଆଖିରୁ ଟିକେ ଅଧିକା ଲୁହ ବାହାରିଯାଏ, କିନ୍ତୁ ପୁରୁଷମାନଙ୍କ ଆଖିରୁ ଟିକେ ଲୁହ କମ୍ ବାହାରେ। ହଠାତ୍ କିନା ଲୁହ ବାହାରେନି, କିନ୍ତୁ ତାଙ୍କେ ନା ସେମାନେ ବି କେଉଁଠି ନା କେଉଁଠି କଷ୍ଟରେ ବହୁତ ଥାଆନ୍ତି ଆଉ କହିପାରନ୍ତିନି। ତ ସେ ସବୁ କଥା ତ କହିହେବନି, କିନ୍ତୁ ମାଆଙ୍କର ଆଶୀର୍ବାଦରୁ ସମସ୍ତେ ଭଲରେ ରୁହନ୍ତୁ, ଖୁସି ରୁହନ୍ତୁ। ଯିଏ ଯେତିକି ବି କଷ୍ଟରେ ଥାଉଛନ୍ତି, ସେମାନଙ୍କୁ ଖାଲି ଧୈର୍ଯ୍ୟ ଶକ୍ତି ଦିଅନ୍ତୁ ଆଉ ଭଲ ରାସ୍ତାରେ ନିଅନ୍ତୁ। ମୋ ମା ମଙ୍ଗଳା ସମସ୍ତଙ୍କୁ ଭଲ ରଖନ୍ତୁ। ଚାଲନ୍ତୁ, ମୁଁ ଆଳତି କରିବି। ପୂଜା କାମ ମୋର ମାନେ ସନ୍ଧ୍ୟାବେଳେ ତ ପୂଜା ହୁଏ, ଆଉ ଦିନବେଳେ ତ 2-3 ଟାଇମ୍, ସକାଳୁ ଗୋଟେ ଥର, ଖରାବେଳେ ଗୋଟେ ଥର। ଆମେ ମାନେ ଗୋଟେ ଥର ବି କରାଯାଏ, କିନ୍ତୁ ଆମେ ଛୋଟବେଳରୁ ଯେହେତୁ ଆମ ଘରେ ସେଇଟା ପୂଜା ହେଉଥିଲା, ତ ମୁଁ ସେଥିପାଇଁ 3 ଟାଇମ୍ ପୂଜା କରିଦେଉଛି। ଆଉ ମାଆଙ୍କର ଆଶୀର୍ବାଦରୁ ସବୁକିଛି ଠିକ୍ ହେଇଯାଉ ମାଲୋ, ସବୁକିଛି ଠିକ୍ ହେଇଯାଉ। ଆଉ ଏ ଭଡ଼ା ଘରେ ବା କେତେ ଦିନ ରହିବୁ, କେତେ ଦିନ କ'ଣ କରିବୁ? ତୋର ଇଚ୍ଛାରେ ସବୁକିଛି, ତୋ ପାଇଁ ଜଗତ ଚାଲେ, ତୋ ପାଇଁ ଦୁନିଆ ଚାଲେ। ସମସ୍ତଙ୍କୁ ଭଲରେ ରଖ ମା, ଖୁସିରେ ରଖ। ଯେଉଁ ପ୍ରକାର କଷ୍ଟ ଆସୁଛି ଥରେ ଥରେ, ଏତେ ବହୁତ କଷ୍ଟ ହେଉଛି, କିନ୍ତୁ କ'ଣ କରିବା, ନିଜ ଛୁଆ ପାଇଁ, ପିଲା ପାଇଁ ସବୁକିଛି ସହିବାକୁ ପଡ଼ିବ। ତ ଚାଲନ୍ତୁ, ମୁଁ ଟିକେ ତୁଷ୍ଟି ପଢ଼ିକିରି ଟିକେ ଆଳତି କରିବି, ପୂଜା କରିବି। ସମସ୍ତେ ଆଳତିକୁ ଦର୍ଶନ କରିବେ, ଭଲରେ ରହିବେ, ଖୁସିରେ ରହିବେ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଯଦି ମା ମଙ୍ଗଳାଙ୍କୁ ଏତେ ଭକ୍ତିରେ ଡାକୁଛନ୍ତି, ଭକ୍ତିରେ ଦେଖୁଛନ୍ତି, ତାହେଲେ ନିଶ୍ଚିନ୍ତ ମା ଜୟ ମା ମଙ୍ଗଳା ଲେଖିବେ, ନିଶ୍ଚୟ ମନସ୍କାମନାକୁ ପୂରଣ କରିବେ। ଜୟ ମା ମଙ୍ଗଳା, ଜୟ ଜଗନ୍ନାଥ। ମା ମଙ୍ଗଳା ସବୁବେଳେ ଭଲରେ ରଖନ୍ତୁ। ସର୍ବମଙ୍ଗଳେ ମାଙ୍ଗଲେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ମଙ୍ଗଳାୟ ନମସ୍ତେ। ନମସ୍ତେ ଶ୍ରୀ ମଙ୍ଗଳା ଦେବୀ ସର୍ବଶକ୍ତି ବଦାୟିନୀ ବାଞ୍ଛିତ ଫଳ ଦେବୀ ଜଗତ ମାତା ନମସ୍ତେ। ମନ୍ତ୍ରତନ୍ତ୍ର କ୍ରିୟାଚାର ଭାଗବତ ନିତ୍ୟ ପରିପୂର୍ଣ୍ଣ ତତ୍ତ୍ୱମୟ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଧନಂ ଦେବୀ ପ୍ରିୟಂ ଦେବୀ ପୁତ୍ରಂ ଦେବୀ ମଙ୍ଗଳାୟ ପୁଣ୍ୟಂ ଦେବୀ ଅସୁଦେବୀ ମଙ୍ଗଳାୟ ନମଃ। ନମୋ ଭଗବତେ ବାସୁଦେବାୟ ନମଃ। ଓମ୍ ନମୋ ଭଗବତେ ବାସୁଦେବାୟ। କାକଟପୁରରେ ତୋର ନିଜ ଘର, ଷୋଳ ହସ୍ତେ କଲୁ ସ୍ଥାନ। ପୁତ୍ରିକ ନାରୀ ପୁତ୍ର ଦାନ ପାଏ, ଅନ୍ଧ ପାଏ ଚକ୍ଷୁ ଦାନ ଗୋ ମାଗୋ ସର୍ବମଙ୍ଗଳା। କୂଳେ ଲଗାଅ ପ୍ରାଣୀଙ୍କ ଭେଳା ଗୋ ମାଗୋ ସର୍ବମଙ୍ଗଳା। ସଙ୍କଟ ତାରିଣୀ ବିପଦ ନାଶିନୀ ନାମ ଅଟଇ ତୋର। ଘୋର ସଙ୍କଟରେ ବିପଦ ପଡ଼ିଛି ମଙ୍ଗଳବାରେ ଉଦ୍ଧାର। ମା ମହିଷା ମର୍ଦ୍ଦିନୀ ହେଲେ ଧନୁର୍ଜ ବଳ ନାଶିନୀ ମା ମହିଷା ମର୍ଦ୍ଦିନୀ। ଶିରରେ ସୁବର୍ଣ୍ଣ କୁକୁ ମୁକୁଟ ଶୋଭଇ, ଲଲାଟେ ଚିତା ସିନ୍ଦୁର। ରତ୍ନ ଓଡ଼ିଆଣୀ କଟିରେ ଖଞ୍ଜିଲେ, ପାଦରେ ସୋହେ ନୂପୁର। ମାର୍ଗୋ ସର୍ବସହଣୀ ମଥା ପରେ ସୋହେ ମଥାମଣି ମାଗୋ ସର୍ବସହଣୀ। କଳା ମେଘ ଶାଢ଼ୀ ପିନ୍ଧିଥାଉ ଭିଡ଼ି, ତୋତେ ଦିଶଇ ସୁନ୍ଦର। ରଙ୍ଗ ପୁଷ୍ପମାଳ ଗଳାରେ ଲମ୍ବିଛି ପୁଣି ଚାପସର ମାଗୋ ମାଗୋ ହିମଦୁଲଣୀ। ଲୋକନାଥଙ୍କର ପାଟରାଣୀ ମାଗୋ ହିମଦୁଲଣୀ। ସିଂହ ଯେ ସାରଳା ବୋଲାଉ ଜନନୀ, ବାଙ୍କି ଗଡ଼େ ଚର୍ଚ୍ଚିକାଇ। ବାଣପୁରେ ଭଗବତୀ ତୁ ବୋଲାଉ, ଯାଜପୁରେ ବିରାଜଇ। ମାଗୋ ଦୟା ସାଗରୀ, ଦୟା ନ କଲେ ମୁଁ ଗଲି ସରି ମାଗୋ ଦୟା ସାଗରୀ। ମତେ ମନ୍ଦ ବିଚାରିବ ବଂଶ ଛେଦିବି ତାହାର। ତୋ ଡାକ ଶୁଣିଲେ କାଳିକା ପେଶିବି, ଖଡ଼ଗେ ଛେଦିବି ଶିର। ଆରେ କହୁଛି ମୁହିଁ ତୋର ବିପତ୍ତି ରହିବ ନାହିଁ। ଶତ୍ରୁ ଯେବେ ତୋତେ ମନ୍ଦ ବିଚାରିବେ, ମୋ ନାମ ଧରୁ ତୁ ଚିତେ। ତୋର ଡାକକୁ ମୁଁ ଶ୍ରବଣ ଡେରିଛି, ରଖିବ ମାରି ତୁରିତେ। ଆରେ କହୁଅଛି ଏବେ ସର୍ବଠାରେ ଅଛି ଗୁପ୍ତ ଭାବେ କହୁଅଛି ମୁଁ ଏବେ। ତୋତେ ଯେତେବେଳେ ବିପତ୍ତି ପଡ଼ିବ ପଣତ ଦେବି ତୁରିତେ। କେବେ କେତେବେଳେ ପୁତ୍ର ସ୍ନେହରୁ ବଞ୍ଚିତ କରିବିନି ତତେ। ଆରେ କହୁଛି ମୁହିଁ ଭାବୁଥିବୁ ହୃଦୟ ମୋତେ ତୁହି। ଆରେ କହୁଛି ମୁହିଁ ଘରୁ ଯେତେବେଳେ ବାହାର ହୋଇବୁ ସୁମରିବୁ ନାମ ମୋର। ଆଗେ ଆଗୁଆଣି ହୋଇଥିବି ମୁହିଁ, ତୁ ଥିବୁ ମୋର ପଛର। ଆରେ ଶୁଣରେ ବଳା, ଶତ୍ରୁ ମୁଖେ ଲଗାଇବୁ କଳା। ଆରେ ଶୁଣରେ ବଳା, ସ୍ୱସ୍ଥାନ ଦେଖିଣ ପ୍ରାଚୀ ନଦୀ ତଟେ ତହିଁ ଅଟି ତୁମ ବାସ। ଦୀନ ଭକ୍ତ କହେ ମୋ ଦୁଃଖ ନ ଗଲା ମାଙ୍କୁ କରିଣ ଆସ। ମାଗୋ ରଖିବ ମତେ ତୁମ ପଣତ ତଳେ ତୁରିତେ, ମାଗୋ ରଖିବ ମତେ। ଜୟ ମା ମଙ୍ଗଳା।
ସମସ୍ତଙ୍କୁ ଭଲରେ ରଖେ, ଦୁନିଆ ଖୁସି ରଖେ ମା, ଦୁଃଖ ଆମର ଦୂର କରେ, ରକ୍ଷା କରେ, ସବୁବେଳେ ସବୁଥିରୁ ଉଦ୍ଧାର କରିଲୁ ମୋ ମା।
ତ ସାଙ୍ଗସାଥିମାନେ, ଏବେ ଟିକେ ମୋର ପୂଜା ସରିଯାଇଛି, ମାନେ ମୁଁ ଟିକେ ତୁସ୍ତି ପଢ଼ିଦେଲି ଆଉ ମୋର ବନ୍ଦାପନା ସରେଇକିରି ମୁଁ ଟିକେ ପୂଜା ବିଧି କରିଦେଲି। ଆଳତିକୁ ଦର୍ଶନ କରନ୍ତୁ, ଭଲରେ ଖୁସିରେ ରୁହନ୍ତୁ। ମୋର ଏବେ ଆଳତି ସରିଯାଇଛି। ମୁଁ ଏଇଟା ଭିଡ଼ିଓ ମାଧ୍ୟମରେ ଟିକେ ବନେଇବାକୁ ଚାହୁଁଛି। ଯେଉଁମାନେ ଆମେ ଟିକେ ଭିଡ଼ିଓ ବନାଉଛୁ, ଡେଲି ବ୍ଲଗ୍, ଟିକେ ମ୍ୟୁଜିକ୍ ବଗେରା କିଛି ବି ବନାଉଛୁ, ସମସ୍ତେ କୁହନ୍ତି କ'ଣ ଯଦି ଆମେ କିଛି ଭିଡ଼ିଓ କଲୁ ସେଇଥିରେ ବି କହିବେ, ନ କଲେ ବି କହିବେ। କିନ୍ତୁ ଆମେ କିଛି ଏମିତି କିଛି ସ୍ମୃତି ହେଇକି ଥାଉ, ଯେଉଁଟା ଆଉ କିଛି ପୂଜା ବିଧି ଭିଡ଼ିଓଟା ଯେଉଁଟା ଜାଣୁଛୁ, ସେସବୁକୁ ଟିକେ ଟିକେ ଯେଉଁମାନେ ବି ଟିକେ ମାନେ ସମସ୍ତେ ଆଜିକାଲି ତ ସମସ୍ତେ ଜାଣିଛନ୍ତି, ଯେଉଁମାନେ ବି ଟିକେ ପଚାରନ୍ତି ସେଇମାନଙ୍କ ପାଇଁ ବୋଲି ଭିଡ଼ିଓ ବନାନ୍ତି। କାହିଁକିନା ଏମିତିରେ କିଛି ଜଣ ପଚାରୁଛନ୍ତି ମୋତେ। ଆଉ ଏମିତି ପ୍ରକାର ଆମେ ଭିଡ଼ିଓ ପୂଜା ଟିକେ କରୁ। ଆଉ ସତ କଥା ହେଲା, ଭକ୍ତିରେ ଭଗବାନ ଥାଆନ୍ତି। ଯେଉଁଠି ଭକ୍ତି ଥାଏ ସେଇଠି ଭଗବାନ ଥାଆନ୍ତି। ସେଥିପାଇଁ ଭକ୍ତିରେ ଭଗବାନ ଥାଆନ୍ତି। ଚାଲ, ଯଦି ଭକ୍ତିର ସହିତ ଭିଡ଼ିଓଟି ଦେଖିଲେ ନିହାତି କମେଣ୍ଟ ମାଧ୍ୟମରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। କମେଣ୍ଟ ମାଧ୍ୟମରେ ଜୟ ମା ମଙ୍ଗଳା ଲେଖିବେ ଆଉ ମନସ୍କାମନାକୁ ପୂରଣ କରିବେ। ଅନ୍ୟର ମଙ୍ଗଳ ଚିନ୍ତା କରିବେ, ନିଜେ ବି ମଙ୍ଗଳରେ ରହିବେ, ଖୁସିରେ ରହିବେ। ମୁଁ ଗୁଲୁ ବାବା ଆସିଗଲା, ଟିକେ ଧରିକି ଆସିଛି ବେଲୁନ। ମୋତେ ଟିକେ ବେଲୁନ ଫୁଙ୍କିଦେ ମାମା। ତ ମୋ ପୁଅକୁ ଟିକେ ବ୍ଲେସ୍ କରିବେ। ତ ଚାଲନ୍ତୁ, ଆଳତିକୁ ଗ୍ରହଣ କରନ୍ତୁ। ମା ମଙ୍ଗଳା ସମସ୍ତଙ୍କୁ ଭଲରେ ରଖିଲେ।
ଦେଖନ୍ତୁ ବୋପା ପୁଅଙ୍କର କେମିତି ଚାଲିଛି ଲୀଳା ତାଙ୍କର।
ମୋ ମା ଏବେ ରାତି ହେଇଗଲାଣି, ଗୁଲୁ ବାବା ଆସିଗଲେଣି।
ଚାଲନ୍ତୁ।
ଆଉ ଚାଲନ୍ତୁ, ଏବେ ସକାଳୁ ତରକାରୀ ହେଇଥିଲା ଆଉ ରାତି 10ଟା ହେଲାଣି, ଗୁଲୁ ମାମା ଆସିଛି। ଗୁଲୁ ବାବା ଆସିକିରି ସେଉ ବୁନ୍ଦି ସବୁ ଖାଉଛନ୍ତି ବସିକିରି।
କ'ଣ ଦେଇ?
ଆଉ ଏବେ ଯେ ଗୁଲୁ ମାମା ମୋର ତ ଦିନ ସାରା ଶୋଇବାର ନାଁ ଧରୁନି, ଟିକେ ରାତିରେ ବି ଟିକେ ଶୋଇବାର ନାଁ ଧରୁନି।
କଣ ଦେଇ ରେ? କଣ ଦେଇ?
ହେଲେ ତା ଭିତରେ ଆମେ ଟିକେ ହସରେ ତା ପିଲା ସାଙ୍ଗରେ ଟିକେ ଲାଗିଗଲେ ନା ଟିକେ ଦୁଃଖ ଚାଲିଯାଏ ଆମର।
ବେଲବାଡ଼ି? ଏଇଟା
ତ ଏବେ ଦେଖନ୍ତୁ, ମୁଁ ଆଳୁ ମଟର ତରକାରୀ ସକାଳେ କରିଥିଲି।
ତରକାରୀ ଆମର କେମିତି ହେଇଛି, ପୁରା ଝୋଳ ଝୋଳ ରଖାହେଇଛି।
ଆଇରେ ବହୁତ ଟେଷ୍ଟି, ବହୁତ ସ୍ୱାଦି ହେଇଥିଲା।
ତରକାରୀ କେମିତି ହେଇଛି ସକାଳ ତରକାରୀ।
କିନ୍ତୁ ୟା ଦେହରେ ମୁଁ ଅଳ୍ପ ଟିକେ ପାଣି ଦେଇକିରି ବସେଇ ଦେଇଥିଲି, ଯେହେତୁ ଏଇଟା ରାତି 10ଟା ହେଲାଣି, ଯେହେତୁ ଫୁଟେଇ ଦେଇଥିଲି।
ଆଉ ଏବେ ଅଳ୍ପ ଟିକେ ପାଣି ଦେଇକି ଲୁଣ ଦେଇକି ମୁଁ ବସେଇ ଦେଇଥିଲି। ସେଥିପାଇଁ ଅଳ୍ପ ଟିକେ ପାଣି ଦେଇଥିଲି, ନହେଲେ ତରକାରୀ ବହୁତ ହି ତରକାରୀ ବହୁତ ଟେଷ୍ଟ ହେଇଛି।
ଆମର ଗୋଟେ ଟାଇମ୍ ରୋଷେଇ ହେଉଛି ଜାଣିଛନ୍ତି, ସେଥିପାଇଁ ଟିକେ ଦେଇଥିଲି। ବହୁତ ଟେଷ୍ଟି ହେଇଥାଏ। ଯେମିତି ତରକାରୀ ମୁଁ ବନେଇଲି ସେମିତି ଯଦି ବନେଇବେ ତାହେଲେ। ଚାଲନ୍ତୁ, ଏବେ ଗୁଲୁ ବାବା କ'ଣ ଖାଉଛନ୍ତି। ଏବେ ଯେହେତୁ ଟାଇମ୍ ହେଲାଣି, ତ ଆପଣମାନେ ପ୍ଲିଜ୍ ଭଲ ପାଇବା ଦେବେ, ସପୋର୍ଟ କରିବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ଭଲରେ ରହିବେ।
ଆଜି ତତେ ବେଣ ମାରିଲେ ବାଡ଼େଇ।
ବାଡ଼େଇଲା ଗୁଲୁ ମତେ, ବାବା ବାଡ଼େଇଲା।
ଆଜି ଗାନ୍ଧି ଗାନ୍ଧି ବାଡ଼େଇ ଆଜି।
ଗୁଲୁ ମତେ ବାବା ବାଡ଼େଇଲା। ଗୁଲୁ ମତେ ବାବା ବାଡ଼େଇଲା।
ଆଉ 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 ବେଣ ବାଡ଼େଇ ବାଡ଼େଇ ଚେଞ୍ଚୁ କିଏ?
ବାଡ଼େଇଲା ଗୁଲୁ ବାବା।
ଆଉ ଆଉ
ଗୁଲୁ ମତେ ବାବା ବାଡ଼ଉଛି।
ଆଉ ଆଉ
ଗୁଲୁ ମତେ ବାବା ବାଡ଼ଉଛି।
ଆଉ
ଦେଖି, ବାବା ମତେ ବାଡ଼େଇଲା।
ଆଉ ବାଡ଼େଇ ଆଜି ମୁଣ୍ଡୁ ମୁଣ୍ଡୁ ବାଡ଼େଇ ଦେଖା।
ମତେ ମୁଣ୍ଡକୁ ବାଡ଼େଇ ଯାଉଛି ବାବା। ଗୁଲୁ ମତେ ମୁଣ୍ଡ ବାଡ଼େଇ ଯାଉଛି ମାମା।
ଦେଖା, ହାତ କାଢେ।
କି ମାଡ଼! ଆଲୋ ବାବା, ମୋ ପିଲାଟା ଏଇଟା। ହଁ, ଏଇଟା ମୋ ପିଲାଟା। ନେଲେ ବାପା, ଏଇଟା ମୋ। ହଁ, ଉପରେ ଆବାଡ଼ି କରିଦେ ମାମାକୁ, ଆବାଡ଼ି କରିଦେ ମାମା। ଆଉ ଗୋଟେ ଆବାଡ଼ି କରିଦେ, ଆଉ ମୁଁ ଗୋଟେ ଆବାଡ଼ି। ହଉ ହଉ। ଗୁରୁ ବାବା, ତରକାରୀ କେମିତି ହେଇଥିଲା? ବଢ଼ିଆ ହେଇଥିଲା ନା? ଚ୍ୟାନେଲକୁ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଭିଡ଼ିଓ ଟିକେ ଲାଇକ୍ କରନ୍ତୁ। ସମସ୍ତେ ଟିକେ ଆଗକୁ କାହିଁ ଏମିତି ହେଉଛନ୍ତି? ମୋ ଗୁରୁ ଟିକେ ଆଶୀର୍ବାଦ କରନ୍ତୁ। ଭାଇ କହୁଛି ବନ୍ୟା ବାତ୍ୟା ହେବ, ଜଲ୍ଦି ଘରକୁ ପଳେଇ।
ଏଇଟା ହେଉଛି ମୋର ବୁଧବାର ଦିନର ଭିଡ଼ିଓ। ମାଆଙ୍କର ଆଶୀର୍ବାଦରୁ ସମସ୍ତେ ଭଲରେ ଖୁସିରେ ରୁହନ୍ତୁ। ଦେଖୁଥିବେ ଆଳତି, ଯେହେତୁ ପୂଜା ଭିଡ଼ିଓଟା ଟିକେ ଅଳ୍ପ ଟିକେ ମୁଁ ଆଣିଛି ହେରି ବୁଧବାର ଦିନର ଭିଡ଼ିଓ। ଆଉ ମୋ ଗୁଲୁ ମାମାଙ୍କ ପାଖରେ ଚଗଲା ଟିକେ ହେଉଛି, ତ ଟିକେ ଅଳ୍ପ ଟିକେ ଭିଡ଼ିଓ ବନେଇଛି ବୁଧବାର ଦିନ। ଏଇଠି ଯେହେତୁ ମୁଁ ଚାହା ଧରିଥିଲା, ଗୁଲୁ ବାବା ପିଉଥିଲେ, ଗୁଲୁ ମାମା ଗଲା ଗୋଟେ ଚାପଡ଼ା ମାରିଲା, ଚା ସବୁ ଢଳିଗଲା, ଗୁଲୁ ବାବା ପୋଛି ଦେଉଛନ୍ତି। ଆଉ ଏଇଠି ମୋର ସୁନ୍ଦର ଫୁଲ ଗୋଟେ ଫୁଟିଛି, ଦେଖୁଥିବେ, ଯେଉଁଟା ଫୁଲଟା ହେଉଛି ପ୍ଲାଷ୍ଟିକ୍ ଫୁଲ ପରିକା। ମନ୍ଦାର ଫୁଲଟା ବହୁତ ସୁନ୍ଦର ହେଇଛି ନା? ମୋ ମାଆଙ୍କ ପାଇଁ ଏଇଟା ବହୁତ ଫୁଲଟା ବହୁତ ଖାସ୍ ଲାଗୁଛି। ତ ମୁଁ ଟିକେ ଏତେ ସୁନ୍ଦର ଫୁଲଟାକୁ ଟିକେ ମାଆଲୋ ତୋ ପାଇଁ ଫୁଲ ଫୁଟିଛି, ଯାଇକି ଟିକେ ମାଆଙ୍କ ଉପରେ ମାଆଙ୍କ ପାଇଁ ଚଢ଼େଇଦେଲି। ଫୁଲଟା ଯେତେବେଳେ ଫୁଟିଥାଏ ନା, ବହୁତ ଭଲ ପାଇବା ଦିଅନ୍ତି ତାଙ୍କୁ। ଯେତେବେଳେ ମଉଳି ଯାଏ, ତାକୁ ତୁ ଯା ବୋଲି କହି ଫୋପାଡ଼ି ଦିଅନ୍ତି କି ତା'ର ମୂଲ୍ୟ କିଏ ବୁଝନ୍ତିନି। କିନ୍ତୁ ମଉଳିଲା ପରେ ବି ତା'ର ମୂଲ୍ୟ ବହୁତ କିଛି। ତ ମୋ ମାଆଙ୍କ ପାଖରେ ଆଣିକି ଚଢ଼େଇ ଦେଇଛି ଫୁଲଟା। କେମିତି ଲାଗୁଛି? ମୋ ମାଆଙ୍କର ଆଶୀର୍ବାଦରୁ ସମସ୍ତେ ଭଲ ରୁହନ୍ତୁ। ମୋ ମାଆର ସତରେ ନେଇ ଧର୍ମରେ ନେଉଥା, ରକ୍ଷା କରୁଥା, ସବୁ ବିପଦରୁ ଉଦ୍ଧାର କରୁଥା। ଯେଉଁମାନେ ବି ତୋତେ ଭକ୍ତିର ସହ ଡାକୁଛନ୍ତି, ସହଜରେ ଯାଉଛନ୍ତି, ସମସ୍ତଙ୍କୁ ଭଲରେ ରଖ। ଭକ୍ତିର ସହ ଡାକିଲେ ମା ନିଶ୍ଚୟ ଡାକ ଶୁଣିବେ। ସମସ୍ତେ ବି ଜୟ ମା ମଙ୍ଗଳା ଲେଖନ୍ତୁ। ଆଉ ସମସ୍ତେ ଯେଉଁମାନେ ବି ନୂଆ ଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ବୁଧବାର ଦିନର ଭିଡ଼ିଓ। ଆପଣମାନେ ବି ନିହାତି ସମସ୍ତେ ଭଲରେ ରୁହନ୍ତୁ, ଏତିକି ଠାକୁରଙ୍କ ପାଖରେ ପ୍ରାର୍ଥନା। ସମସ୍ତେ ଅନ୍ୟକୁ ହସାନ୍ତୁ, ନିଜେ ବି ହସନ୍ତୁ। ଜୟ ମା ମଙ୍ଗଳା, ଜୟ ଜଗନ୍ନାଥ। Thank you for watching.